ଆମେ ବାହାରି ସାରିଲୁଣୁ, ଆମ ପିଇସି ମା ଘରକୁ ଯାଉଛୁ ଆଜି। ରେଡ଼ି ହେଲେଣି। କୁଆଡ଼େ ଯିବା ଆମେ? ଭୋଜି ଖାଇବାକୁ ଯିବ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଗାଡ଼ିରୁ ଓହ୍ଲେଇଲୁ, ନନ୍ଦିନୀର ମୋର ଚାଲିଲୁ। ତା ଭିତରେ ଆମ ଦେଇ, ବଡ଼ ଯା, ଭଣଜା ଚାଲିଲେ। ସାଇନା ଆଉ ଜେଜେମାକୁ ଛାଡ଼ୁନି, ଜେଜେମାକୁ ଧରିଛି। ମନ୍ଦିରରେ ପୂଜା ହେଉଛି, ପୂଜା ଆରମ୍ଭ ହେଇଗଲାଣି। ଆମେ ଆସିକି ପହଞ୍ଚିଲା ବେଳୁ। ସେ ଅପାଙ୍କ ବଡ଼ ଝିଅ। ଆମ ବୋଉ ତାଙ୍କ ନଣନ୍ଦ ପାଖରେ ବସି ସାରିଲେଣି, ଗପ ଆରମ୍ଭ କରିଦେଲେଣି। ସେଠି ପୂଜା ହେଉଛି। ସବୁ ବସିକି ଏଠି ପୂଜା ଦେଖୁଛନ୍ତି, ସବୁ ବସିଛନ୍ତି।
ଇଏ ଏଇଠି ଅଛି, ମୁଁ ପଳେଇ ଆସିଲି।
କିଏ
ଦବ ବଡ଼ ମା, ଏଇ ଚକୋଲେଟ୍।
ପୂଜା ସରିଗଲା।
ବୋଉ ହେରିକା କୁଆଡ଼େ ପଳେଇଲେ?
ଏ ଅପା ବ୍ୟସ୍ତ ହେଇକି କ'ଣ କହିଦେଉଛନ୍ତି। କିଏ ଖାଇଲେ ନ ଖାଇଲେ ସବୁ ଅପା ବୁଝୁଛନ୍ତି। ଇଏ ବଡ଼, ସେ ପଛରେ ସାନ, ଦୁଇ ଜଣ ଯାକ ଲାଗି ପଡ଼ୁଛନ୍ତି। କିଏ ଖାଇଲେ ନ ଖାଇଲେ ବୁଝୁଛନ୍ତି। ଅପା ଡାକିକି ନେଲେ, ଚାଲ ଫଟୋ ଉଠେଇବା।
ତମେ ଆସୁନ ଏଇଠିକି, ମୁଁ କହିବି ଉଠେଇବା ପାଇଁ।
ତୁ ସେ ମାଇଁ ମାନେ
ଝିଅ ଯାଆନା, ଝିଅ ଯାଆନା, ଝିଅ ଯାଆନା, ପଳେଇ। ସେ ଖାଉଛି ନା ଖାଲି ହଲୁଛି?
ଖାଇସାରିଲା ପରେ ଆମେ ଫଟୋ ଉଠେଇଲୁ।